ବିନିଯୋଗ ହେବ କଠିନ ବର୍ଜ୍ୟବସ୍ତୁ। 45 ଦିନରେ ପ୍ରସ୍ତୁତ ହେବ କମ୍ପୋଷ୍ଟ। ଖତ ଆକାରରେ ମାର୍କେଟରେ ହେବ ବିକ୍ରି। ଏଣିକି ଏଣେ ତେଣେ ଆଉ ଫୋପାଡ଼ିବାକୁ ପଡ଼ିବ ନାହିଁ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ। କାରଣ କେନ୍ଦୁଝର ପୌର ପରିଷଦ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ମ୍ୟୁନିସିପାଲିଟିରୁ ଦୈନିକ ବାହାରୁଥିବା ଅଳିଆ ଆବର୍ଜନାକୁ ଗୋଟିଏ ସ୍ଥାନରେ ଏକତ୍ର କରିବା ପାଇଁ ଆରମ୍ଭ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଆଉ ଏଥିପାଇଁ 20 ମହିଳା ସ୍ୱଚ୍ଛ ସାଥୀ ନିୟୋଜିତ ହୋଇଥିବା ବେଳେ ଆବର୍ଜନାକୁ ପଚାଇ ପ୍ରସ୍ତୁତ କରୁଛନ୍ତି କମ୍ପୋଷ୍ଟ ଖତ।
ଆମେ ଏଇଠି 20 ଜଣ କାମ କରୁଛୁ। ଆଉ ହେଉଛି ସବୁ ମାନେ ସବୁ କିଛି କାମ ଦାମ କିଛି କରୁନଥିଲୁ, ଆଉ ଏଇଠି କାମ କରିବାରୁ ଆମକୁ ବହୁତ ଖୁସି ଲାଗୁଛି। ଏଇ ଖତ ଗୁଡ଼ା ସବୁ ଗଛ ଫଛ, ପରିବା ପତ୍ର ଏଇ କାମରେ ହେଉଛି ଜିନିଷ ଲାଗିବ।
45 ଦିନ ପରେ ସବୁ କାଢ଼ା ହେବ, ତାକୁ ଶୁଖାଯିବ। ଶୁଖା ହେଇକି ତାପରେ ଆସିଲା ପରେ ତାକୁ ମାନେ ସବୁ ପ୍ୟାକିଂ ହେବ, ବାହାରକୁ ସବୁ ଯିବ। ଯିଏ ଗଛ ଫଛ ଏମିତି ୟୁଜ୍ ଲଗେଇ ପାରିବେ, ୟୁଜ୍ କରିପାରିବେ ତାକୁ ପକେଇକି ସାରରେ।
ସ୍ୱଚ୍ଛ ସାଥୀମାନେ ସଂଗୃହୀତ ବର୍ଜ୍ୟବସ୍ତୁକୁ ପ୍ରଥମେ ପୃଥକୀକରଣ କରି ଅଦରକାରୀ ପଦାର୍ଥକୁ ଅଲଗା କରିଥାନ୍ତି। ପରେ ଏଥିରେ ଏକ ତରଳ ପଦାର୍ଥ ମିଶାଇ 45 ଦିନ ଏକ କୁଣ୍ଡରେ ରଖିଥାନ୍ତି। ଏଥିରୁ ଜୀବାଣୁମୁକ୍ତ ହେବା ପରେ ଏହା କମ୍ପୋଷ୍ଟରେ ପରିଣତ ହୋଇଥାଏ, ଯାହାକୁ କିଲୋଗ୍ରାମ ପ୍ରତି 20 ଟଙ୍କାରେ ବିକ୍ରି କରାଯାଉଛି। ଏହାଦ୍ୱାରା ପୌରପାଳିକା ସ୍ୱଚ୍ଛ ଓ ପରିଷ୍କାର ହେବାରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
କମ୍ପୋଷ୍ଟ ଆମର ବ୍ରାହ୍ମଣୀ ଗାଁ ଏମ୍ସିସିରେ ଅଲରେଡ଼ି କମ୍ପୋଷ୍ଟ ସେଲ୍ ହେବା ଷ୍ଟାର୍ଟ ହେଇଯାଇଛି। ମୋ ଖତ ରହୁଛି ବ୍ରାଣ୍ଡ ନେମ୍ ତା'ର, ଆଉ ଗୋଟେ କିଲୋକୁ 20 ଟଙ୍କା ପଡ଼ୁଛି ସେଇଟା, ଯେଉଁଟାକି ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ ସେଇଟା ଫିନାନ୍ସିଆଲ୍ ଇନସେଣ୍ଟିଭ୍ ଦେବ, ସେମାନେ ମ୍ୟାନେଜ୍ କରୁଛନ୍ତି। ଆମର ଏଇ ନିଜଗଡ଼ରେ ଯେଉଁ ଏମ୍ସିସି ରହିଛି, ଆଉ 10 ଦିନ ପରେ ସେଟାକୁ ଆମେ ସେଲ୍ କରିବା ପାଇଁ ବାହାରି ଆସିବ ସେଟା।
ତ ଏଇଟା ଗୋଟେ ଆମ ସହରକୁ କେନ୍ଦୁଝର ମ୍ୟୁନିସିପାଲିଟି ସ୍ୱଚ୍ଛ କରିବା ପାଇଁ ମ୍ୟୁନିସିପାଲିଟି ଏଇଟା ଷ୍ଟେପ୍ ନେଇଛି। ଏମିତି ଆମ ବର୍ତ୍ତମାନ ଦୁଇଟା ଫଙ୍କସନାଲ୍ ଅଛି, ଏଇଟା MRF ବି ଆଜି ଫଙ୍କସନାଲ୍ ହେଇଯାଇଛି। କମ୍ପୋଷ୍ଟ ଯେଉଁ ଏବେ ବର୍ତ୍ତମାନ ବାହାରୁଛି, ସେଇଟା ବର୍ତ୍ତମାନ ମାନେ ସମସ୍ତ ଲୋକ ନେଇପାରିବେ। ତାର ଗୋଟେ ନମିନାଲ୍ ରେଟ୍ ରଖାହେଇଛି। ଏଇଟା ଆମ ସବୁ ଯେଉଁ ମ୍ୟାନେଜମେଣ୍ଟ ଅଛି, ସବୁ ଆମ SHG ମାନେ ତାକୁ ମ୍ୟାନେଜ୍ କରୁଛନ୍ତି।
ପୂର୍ବରୁ ଜିଲ୍ଲାରେ ଏଭଳି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଥିବାବେଳେ ଏଥିରୁ ପ୍ରସ୍ତୁତ କମ୍ପୋଷ୍ଟକୁ ଏବେ ବଜାରରେ ବିକ୍ରି କରାଯାଉଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।